ରାତିରେ ଶୋଇବା ପୂର୍ବରୁ ଏହି ବଶୀକରଣ ଉପାୟଟିକୁ କରିକି ଶୋଇପଡ଼ନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବାରେ ଲାଗିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ଆପଣମାନେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଉପାୟ, ଟୋନେ ଟୋଟକା ଆଦି କରିପାରି ସାରିଥିବେ, କିନ୍ତୁ ନିଜ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅକୁ ଜମାରୁ ପଟେଇ ପାରୁନାହାନ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ ଏଇ ଉପାୟ ବତେଇବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ବୁଝିପାରିବେ ଏଇ ଉପାୟଟିକୁ କିପରି କରିବେ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ବିଧି ମୁଁ ଆଜି ଆପଣମାନଙ୍କୁ ବତାଉଛି, ଏହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଉପାୟ କେତେ ପାୱାରଫୁଲ୍। ଯିଏ ବି ଏହାକୁ ପ୍ରୟୋଗ କରିଛି 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କିଛି ବି କାମ ହାସଲ କରିପାରିଛି। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏହି ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅଟିକୁ ପାଇବାକୁ ହେଲେ ଆପଣ ଦୁଇଟି ଜିନିଷ ଆଣିବେ। ତାହା ହେଉଛି ଏହିପରି ଗୋଟେ ଲମ୍ବାଳିଆ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର। ସର୍ବପ୍ରଥମେ ଆପଣ କାଗଜ ଉପରେ ବଡ଼ ବଡ଼ ଅକ୍ଷର କରିକି ମୁସଲିମ ବଶୀକରଣ ଦୁନିଆର ପାୱାରଫୁଲ୍ ସଂଖ୍ୟା ଲେଖିଦେବେ, ଯାହା ହେଉଛି କି 786। ଏତିକି ଲେଖିସାରିଲା ପରେ ତଳେ ଗୋଟିଏ ବକ୍ସ କରିବେ। ଦେଖନ୍ତୁ, ଏ ବକ୍ସକୁ ଆପଣ 6 ଭାଗରେ ଭାଗ କରିଦେବେ। ଏ ବକ୍ସ ଭିତରେ ମଧ୍ୟ ଆମେ କିଛି ଜିନିଷ ଲେଖିବା। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା, ଏଠି ଲେଖିବେ ଭସଲମ। ଏଇଠାରେ ଆପଣ ଲେଖିବେ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏଇଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ 426। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ବିଶେଷ ଜିନିଷ ଏହା ବତାଇବାକୁ ଚାହିଁବି, ଏଇ ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ, ଜାଣିଲେ। କିନ୍ତୁ ସେଇ ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରି ବସିକି ଆପଣଙ୍କୁ ଏଇ ଉପାୟ କରିବାର ଅଛି। ଆଉ ମନେ ରଖନ୍ତୁ, ଆପଣଙ୍କୁ ଏଇ ବିଧି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବାର ଅଛି। ସଫା ଲୁଗାପଟା ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସି ଏଇ ଉପାୟକୁ କରିବାର ଅଛି। ତେବେ ଦେଖନ୍ତୁ, ମନ୍ତ୍ର ପାଇଁ ମଧ୍ୟ ଆପଣ ଗୋଟେ ଏଠାରେ ବକ୍ସ ବନେଇବେ। ଏଇ ବକ୍ସ ବନେଇଲା ପରେ ଆପଣ ୟା ଭିତରେ ଲେଖିବେ ୟା ରଫିଆ ଲାଏଲା ଭସଲମ ସୁଲେମାନା। ତେବେ ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏତିକି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ ସାମ୍ନାରେ କାଗଜକୁ ରଖିବେ, ଆଖି ବନ୍ଦ କରିବେ। 2-3 ମିନିଟ୍ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି। ଯଦି ଫ୍ରେଣ୍ଡସ୍ ଆପଣ କେବଳ ତାକୁ ପଟାଇବାକୁ ଚାହୁଁଛନ୍ତି, ଆପଣ ତା ବିଷୟରେ ଭାବିବେ। ଯଦି ଆପଣଙ୍କର କୌଣସି ପ୍ରକାର ତାଠାରୁ କାମ ହାସଲ କରିବାର ଅଛି, ତେବେ ସେଇ କାମଟିକୁ ନିଜ ମନରେ ଭାବିବେ କି କ'ଣ ଆପଣ ତାଠାରୁ ଚାହୁଁଛନ୍ତି, କେଉଁ କାମ ହାସଲ କରିବାକୁ ଚାହୁଁଛନ୍ତି। ଆଉ ତାପରେ 2-3 ମିନିଟ୍ ପରେ ଆଖି ଖୋଲିଲା ପରେ ଆପଣ କ'ଣ କରିବେ, ଦୁଇ ହାତରେ ଏହିପରି କାଗଜକୁ ଧରିବେ। ପ୍ରଥମେ 786 786 ଏହିପରି ଆପଣ ଲଗାତାର 11 ଥର ପଢ଼ିବେ। 786 786 786 ଏହିପରି ଲଗାତାର ଆପଣଙ୍କୁ 11 ଥର ଉଚ୍ଚାରଣ କରିବାର ଅଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଯନ୍ତ୍ର ତିଆରି କରିଛନ୍ତି ରିମା ଭସଲମ ଦୀପୁ, ଏଇ କଥାକୁ ଆପଣଙ୍କୁ କେବଳ 3 ଥର ଉଚ୍ଚାରଣ କରିବାର ଅଛି। କ'ଣ? ରିମା ଭସଲମ ଦୀପୁ, ରିମା ଭସଲମ ଦୀପୁ, ରିମା ଭସଲମ ଦୀପୁ। ତାପରେ ଏଇ ଯେଉଁ ବଶୀକରଣ ମନ୍ତ୍ର ଦେଖୁଛନ୍ତି, ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ। ୟା ରଫିଆ ଲାଏଲା ଭସଲମ ସୁଲେମାନା, ୟା ରଫିଆ ଲାଏଲା ଭସଲମ ସୁଲେମାନା, ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର ମଧ୍ୟ 11 ଥର ଉଚ୍ଚାରଣ କରିକି ପଢ଼ିଲା ପରେ ତୁରନ୍ତ ଏ କାଗଜକୁ ମୋଡ଼ିଦେବେ।
ଆକୁ ନିଜ ମୁଣ୍ଡ ଚାରିପଟେ ବୁଲେଇକି ନିଜ ଶୋଇବା ତକିଆ ତଳେ ରଖିଦେବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ମାନେ ରବିବାର ସକାଳେ ଆପଣ ଉଠିବା ମାତ୍ରେ ହିଁ ଆପଣଙ୍କୁ ଏଇ କାମ କରିବାର ଅଛି। ଆପଣଙ୍କୁ ପ୍ରଥମେ ଉଠିକି ଏ କାଗଜକୁ ତକିଆ ତଳୁ କାଢ଼ିବାର ଅଛି। ଆକୁ ନିଜ ଘର ବାହାରେ ନେଇ ଯେକୌଣସି ପାଣି ଜାଗା ଦେଖି ଆପଣଙ୍କୁ ପକାଇ ଦେବାର ଅଛି। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ବିଧିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କେତେବେଳେ କରିବେ? ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏ ବିଧି କରିବେ। ତାପରେ ସକାଳେ ଯେଉଁ କାଗଜକୁ ନେଇକି ଆପଣ ପାଣିରେ ପକାଇବେ, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆଉ ସେ ସମୟଟି ଅଛି ଭୋର 4ଟାରୁ ଆରମ୍ଭ କରି ସକାଳ 9ଟା ମଧ୍ୟରେ ଆପଣ ଏ କାଗଜକୁ ଯେମିତି ହେଲେ ନିଜ ଘରୁ ବାହାର କରିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଧନ୍ୟବାଦ।